ନିରବି ଗଲା ନିର୍ଭୀକ ସ୍ୱର। ପରିବାର ପରେ ଲୋକଙ୍କ ସମସ୍ୟାରେ ଲୋକଙ୍କ ପାଖରେ ଠିଆ ହୋଇଥିବା ଝିଅ ଆଜି ସବୁଦିନ ପାଇଁ ଶୋଇଯାଇଛି। ଯେତେ ଡାକିଲେ ଆଖି ଖୋଲୁନି। ଭେଁ ଭେଁ ହୋଇ କାନ୍ଦୁଛି ପୁରା ପରିବାର। ହେଲେ ସେ କାନ୍ଦକୁ ଶୁଣିପାରୁନାହାନ୍ତି ଶିଲା। ଲୋକେ କହୁଛନ୍ତି, ଖବର ପଛରେ ଦୌଡ଼ୁଥିବା ମଣିଷଟି ଆଜି ନିଜେ ଏକ ଦୁଃଖଦ ଖବର ହୋଇଯାଇଛି। ତାଙ୍କୁ ଯେତେ ଯିଏ ଡାକିଲେ ବି ସେ ଆଉ ଉଠିବେନି। ହଉ, ଶୋଇଯାଇଛନ୍ତି ଯଦି ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦିଅନ୍ତୁ। ଆଉ ଯଦି ଶିଲା ଆଖି ଖୋଲି ଦିଅନ୍ତି ନା, ତାଙ୍କୁ ସିଧା ସିଧା କହିଦେବ, ତୁମେ ବାହାର କରୁଥିବା ଖବରରେ ତୁମେ କାହିଁକି ଏତେ ଶୀଘ୍ର ସ୍ଥାନ ପାଉଛ? ତୁମେ କ'ଣ ଖବର ଲେଖି ଲେଖି ଥକିଗଲ କି? ଶୁଣ, ଏତେ ଶୀଘ୍ର ଥକି ଯାଅନି। ତୁମର ପା ଗୋଟେ ଛୋଟ ପୁଅ ଅଛି, ତାକୁ କ'ଣ ଗେଲ କରିବେନି କି? ଜାଣିଛି ତୁମେ ରାସ୍ତାରେ ଯାଉଥିଲ, ତୁମର ଦୁର୍ଘଟଣା ହେଲା, କିନ୍ତୁ ଏତେ ଜଲ୍ଦି ତୁମେ ହାର ମାନିବା କ'ଣ ଠିକ୍ ହେଲା କି? ଆଖି ଖୋଲ ଶିଲା, ମୋ ପ୍ରଶ୍ନର ଉତ୍ତର ଦିଅ। ମାନୁଛି ତୁମ ଜୀବନ ଏମିତି ଏକ ଦୁର୍ଘଟଣାରେ ଯାଇଛି, ଯେଉଁ ଦୁର୍ଘଟଣାରେ ଜୀବନ ଫେରି ପାଇବା ମୁସ୍କିଲ ହୋଇଛି। ହେଲେ ସେ ଘରୋଇ ବସ୍ ତୁମର ଆଉ ଯମଦୂତ ହୋଇନଥିଲା ତ? ତୁମ ପୁଅ ପାଖରୁ ମାର ସ୍ନେହକୁ ଛଡ଼ାଇ ଦେଲା, ପରିବାରର ଗେହ୍ଲା ଝିଅ ଡାକ ଛଡ଼ାଇ ନେଲା। ଶେଷରେ ତୁମ ସାଙ୍ଗରେ ଯାଇଥିବା ସାଙ୍ଗର ଜୀବନ ବି ସେଇ ବସ୍ ନେଇଗଲା। ତୁମେ ସିନା ଦୁଇ ଜଣ ଏକା ସାଙ୍ଗରେ ଚାଲିଗଲ, ହେଲେ ଆମେ ତୁମକୁ ପୁଣି ଫେରାଇ ଆଣିପାରୁନୁ। ହୁଏତ ତୁମେ ରାଗିଥିଲେ ଆମେ ତୁମକୁ ମନାଇଥାନ୍ତୁ, କିନ୍ତୁ ତୁମେ ତ ତୁମ ନିଜ ଇଚ୍ଛାରେ ଯାଇନ, ଆମେ କେମିତି ଫେରାଇ ଆଣିବୁ? ହଁ ଆଜ୍ଞା, ଏପରି ଦୁଃଖଦ ଖବର ଶୁଣି ସାମ୍ବାଦିକତା ଜଗତରେ ଖେଳିଯାଇଛି ଶୋକର ଛାୟା। ଏକ ସ୍କୁଟର ଯୋଗେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ ଶିଲା ପଟ୍ଟନାୟକ। ପିପିଲି ମଙ୍ଗଳପୁର ନିକଟରେ ସରଳା ନାମକ ଏକ ଘରୋଇ ବସ୍ଟି ଶିଲାଙ୍କ ସ୍କୁଟରକୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ପରେ ସ୍କୁଟରଟିକୁ ପ୍ରାୟ 20 ମିଟର ଘୋଷାଡ଼ି ନେଇଥିଲା, ଯାହାଫଳରେ ସ୍କୁଟରରେ ଥିବା ମହିଳାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ପରେ ତୁରନ୍ତ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ମେଡିକାଲ ନେବା ରାସ୍ତାରେ ଗୁରୁତର ମହିଳାଙ୍କର ବି ଜୀବନ ଯାଇସାରିଥିଲା। ତେବେ ଆଜି ଶିଲା ନାହାନ୍ତି ସତ, କିନ୍ତୁ ସମ୍ବାଦ ଜଗତ ତାଙ୍କୁ ଝୁରି ହେଉଛି। Bureau report, Focus Plus.